ହ୍ୟାଲୋ, ସମସ୍ତଙ୍କୁ welcome YouTube channel target to ଏମ୍କୁ। ଆଜି ଆଉ 10ଟା କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା ପେଡ଼ାଗୋଜିର। ଆଉ ଏଇ କୋଶ୍ଚିନ୍ ଗୁଡ଼ା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବ ଯେ କୋଶ୍ଚିନ୍ କ'ଣ ଆଉ କେମିତି କ'ଣ କୋଶ୍ଚିନ୍ ଆସୁଛି, ସବୁ କିଛି ଜାଣିପାରିବ। ଆଉ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରିବ ଆଉ ଟିକେ ସବସ୍କ୍ରାଇବ୍ କର ଆଉ ସେୟାର କର। ବହୁତ କମି ଯାଉଛି, ଭ୍ୟୁ କମି ଯାଉଛି। ଯଦି ଭିଡ଼ିଓରେ 100 ଲାଇକ୍ ଖଣ୍ଡେ ଆସନ୍ତା ହାରି, ତାହେଲେ ଭଲ ଲାଗନ୍ତା ଟିକେ ଦେଖିବାକୁ ଭଲ ଲାଗନ୍ତା, ଭିଡ଼ିଓ କରିବାକୁ ବି ଭଲ ଲାଗନ୍ତା ମୋତେ। ହଉ, ଠିକ୍ ଅଛି, ଆରମ୍ଭ କରିବା ଆଜି। ଆଉ କୋଶ୍ଚିନ୍ ନମ୍ବର 21 ନମ୍ବର ଦେଖ। The current view of childhood assume that ମାନେ କ'ଣ? ବର୍ତ୍ତମାନ ମାନେ ଛୋଟବେଳେ, ବର୍ତ୍ତମାନ ଛୋଟ ପିଲାଙ୍କୁ କେଉଁ ଇଏରେ ଦେଖାହେଉଛି ଦେଇଛି। The current view of childhood assume that, ଏବେ ଯେଉଁ ପିଲା ବଢ଼ୁଛନ୍ତି ତାଙ୍କୁ କେଉଁ ଦୃଷ୍ଟିରେ ସବୁ ଦେଖାଯାଉଛି? ଅପସନ୍ ଦେଇଛି children are similar to adult in most way, ବିରେ ଦେଇଛି children are best treated as young adult, ସିରେ ଦେଇଛି childhood is basically waiting period, ଡିରେ ଦେଇଛି childhood is a unique period of growth and change. ଛୋଟ ପିଲା ମାନେ ଛୋଟ ବୟସ ହେଉଛି ଗ୍ରୋଥ୍ ଆଉ ଡେଭଲପମେଣ୍ଟର ପରଫେକ୍ଟ ବୟସ। ତ ସେତିକି ବେଳେ ତାକୁ ଯେତିକି ଦେବା କଥା, ମାନେ ଟାଇମ୍ ଦେବା କଥା, ସେ ଯେଉଁ ପରିବେଶରେ ବଢ଼ିବା କଥା, ତାକୁ ଯେଉଁ ଏନଭାରମେଣ୍ଟ ଦରକାର, ତାକୁ ସବୁ ମିଳିବା ଦରକାର। ଯଦି ଭଲ ଟିଚର୍ଟେ ପାଇଲା କି ଭଲ ସ୍କୁଲଟେ ପାଇଲା, ତାହେଲେ ସେ ଅଟୋମେଟିକ୍ ଭଲସେ ଭଲ ପରଫର୍ମାନ୍ସ କରିବ। ଆଉ ଯଦି ସେ ଖରାପ ଲୋକ ପାଖରେ ରହିଲା କି କେଉଁଠି ବସବାସ କଲା, ତ ଅଟୋମେଟିକ୍ ତା'ର ମାଇଣ୍ଡ ଚେଞ୍ଜ ହେଇଯିବ। ତାପର କୋଶ୍ଚିନ୍ଟା ଦେଖ, 22 number. Most psychological believe that development is due to. Psychologist ମାନଙ୍କର, ସାଇକୋଲୋଜିଷ୍ଟ ମାନେ କ'ଣ କୁହନ୍ତି ଡେଭଲପମେଣ୍ଟ ବିଷୟରେ? ଏକରେ ଦେଇଛି ଲାର୍ଜଲି ଟୁ ନେଚର, ବିରେ ଦେଇଛି ଲାର୍ଜଲି ଟୁ, ଅପସନ୍ ଏ ଦେଖ ଲାର୍ଜଲି ଟୁ ନେଚର, ବିରେ ଦେଇଛି ଲାର୍ଜଲି ଟୁ ନର୍ଚର, ସିରେ ଦେଇଛି to nature and nurture acting separately, ଡିରେ ଦେଇଛି to an interacting of nature and nurture. ମୁଁ ତୁମକୁ କହିଥିଲି ଏନଭାରମେଣ୍ଟ ଆଉ ଆମର କ'ଣ ହେରିଡ଼ିଟି ଦୁଇଟା କି ମାନେ ଦୁଇଟା କି ମିଳିତ ଭାବରେ କାମ କରନ୍ତି। ଯଦି ଗୋଟେ ତା ଦେହରୁ ରହିବନି ତ ଭଲସେ ଡେଭଲପମେଣ୍ଟ ହେବନି, ତ ଦୁଇଟା କି ଦରକାର। ତ ଡି ଅପସନ୍ ଆର ରାଇଟ୍ ଆନ୍ସର୍ ହେବ। ତାପରେ question number 23, the process whereby the genetic factor limit an individual responsiveness to the environment is known as. Option ଏରେ ଦେଇଛି କାନାଲାଇଜେସନ୍, ବିରେ ଦେଇଛି ଡିସ୍କୋ ଅପସନ୍ ଏ ଦେଖ କାନାଲାଇଜେସନ୍, ବିରେ ଦେଇଛି ଡିସକଣ୍ଟିନ୍ୟୁଟି, ସିରେ ଦେଇଛି ଡିଫରେନ୍ସିଏସନ୍, ଚାରି ଦେଇଛି ରେଞ୍ଜ ଅଫ୍ ରିଆକ୍ସନ୍। ତ ଆନ୍ସର୍ ହେବ ରେଞ୍ଜ ଅଫ୍ ରିଆକ୍ସନ୍। ମୁଁ ତୁମକୁ କହିଥିଲି ୟାପରେ ସବୁ ଥିଓରି ଆସ୍ତେ ଆସ୍ତେ ଆଣିବି, ତ ମୁଁ ତା ପାଇଁ ପ୍ରିପେୟାର କରୁଛି। ଆସ୍ତେ ଆସ୍ତେ ସବୁ ଗୋଟେ ଗୋଟେ ଥିଓରି କଭର୍ କରିବା। ଏଇ 30ଟା କୋଶ୍ଚିନ୍ ଖାଲି ସରିଯାଉ, ତାପରେ ମୁଁ ଆରମ୍ଭ କହିବି, କହିଥିଲି କରିବି ବୋଲି କରିବି, ଆଉ ବ୍ୟସ୍ତ ହୁଅନି କେହି। ତ question number 24, learning development on cognitive development ହେଲା ଆମର learning depend on cognitive development. Option ଦେଇଛି ଅଲୱେଜ୍, ବିରେ ଦେଇଛି ସମଟାଇମ୍, ସିରେ ଦେଇଛି ନେଭର, ଡିରେ ଦେଇଛି ଇନ୍ କାଲକୁଲେସନ୍। ତ ଆମର ଅଲୱେଜ୍ ହେବ ଅଟୋମେଟିକ୍। ଆମର ଡେଭଲପମେଣ୍ଟଟା କଗ୍ନେଟିଭ୍ ଡେଭଲପମେଣ୍ଟ ମାନେ କ'ଣ? ବୁଦ୍ଧିର ବିକାଶ, ମାଇଣ୍ଡର ବିକାଶ ସବୁବେଳେ ହୁଏ, କିଛି ଟାଇମ୍ରେ ହୁଏନି କି ଟୋଟାଲ୍ ହୁଏନି କି ଯେଉଁ କ'ଣ ଆମର କାଲକୁଲେଟ୍ କରିକି ହୁଏନି। ଆମର ମାଇଣ୍ଡର ଡେଭଲପମେଣ୍ଟ ସବୁବେଳେ ହୋଇଥାଏ। Question number 25, development of concept is primarily part of.
ଏକରେ ଦେଇଛି ଇମୋସନାଲ୍ ଡେଭଲପମେଣ୍ଟ, ବିରେ ଦେଇଛି ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ, ସିରେ ଦେଇଛି ଫିଜିକାଲ୍ ଡେଭଲପମେଣ୍ଟ, ଚାରିରେ ଦେଇଛି ସୋସିଆଲ୍ ଡେଭଲପମେଣ୍ଟ। ହେଲା, ତ ଆନ୍ସର୍ ହେବ intellectual development. Question number 26, in which system of Bronfenbrenner? ଏଇଟା ଗୋଟେ ମନେ ରଖ, ଗୋଟେ ଭଲ ଥିଓରି। ବ୍ରୋନଫେନବ୍ରୁନର ଗୋଟେ ଥିଓରି ଅଛି। Are linked between the family and the school important. A option A ଦେଇଛି ଏକ୍ଜୋ ସିଷ୍ଟମ୍, ବିରେ ଦେଇଛି କ୍ରୋନୋ ସିଷ୍ଟମ୍, ସିରେ ଦେଇଛି ମେଜୋ ସିଷ୍ଟମ୍, ଡିରେ ଦେଇଛି ମାଇକ୍ରୋ ସିଷ୍ଟମ୍। ତ ଆନ୍ସର୍ ହେବ ମେଜୋ ସିଷ୍ଟମ୍। ଆଉ ଆମର ବ୍ରୁନର ବୋଲି ଜଣେ ସାଇଣ୍ଟିଷ୍ଟ, ସେ ଦେଇଥିଲେ ମେଜୋ ସିଷ୍ଟମ୍ ଉପରେ। ଦେଖ, ଆଉ ମନେ ରଖିବ, ବ୍ରୋନଫେନବ୍ରେନର ଯିଏ ଦେଇଥିଲେ, ସେ ଇକୋଲୋଜିକାଲ ସିଷ୍ଟମ୍ ଥିଓରି ବୋଲି ଗୋଟେ ଦେଇଥିଲେ। ଅର୍ ଯଦି ଇକୋଲୋଜିକାଲ ନେଇ ଦେଇନଥିବ, ତାହେଲେ ଦେଇଥିବ ବାୟୋଲୋଜିକାଲ ସିଷ୍ଟମ୍ ଥିଓରି। ଏଇଟା ମନେ ରଖ, ପୁରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ବ୍ରନଫେନବ୍ରେନର ହେଲା ସାଇଣ୍ଟିଷ୍ଟଙ୍କ ନାଁ। Question number 27, skill such as running and writing are much improved during. ଆମର ରନିଂଟା ମାନେ ଯେଉଁ ବୟସରେ ଖେଳକୁଦ କରିବା କଥା ଆଉ ଯେଉଁ ବୟସରେ ଲେଖାଲେଖି କରିବା କଥା, କେଉଁ ଷ୍ଟେଜ୍ରେ ସେଇଟା ବଢ଼ିଥାଏ? ଆମର ବେବିହୁଡ଼ରେ ବଢ଼ିନଥାଏ, ଇନଫାନ୍ସିରେ ବଢ଼ିନଥାଏ, ଚାଇଲ୍ଡହୁଡ଼ରେ ପରଫେକ୍ଟ ବଢ଼ିଥାଏ। ଯେଉଁ ଟାଇମ୍ରେ ଯେଉଁଟା କରିବା କଥା, ସେଇ ଟାଇମ୍ରେ ସେଇଟା କଲେ ପୁରା ଠିକ୍ଠାକ୍ ଚାଲିବ। ତାପରେ ଡି ଦେଇଛି ଆଡଲ୍ଟହୁଡ଼, ତ ଆନ୍ସର୍ ହେବ ଚାଇଲ୍ଡହୁଡ଼। କୋଶ୍ଚିନ୍ ଇଜି ଅଛି, ଖାଲି ଟିକେ ପଢ଼ିକି ଭଲସେ ବୁଝିବାର ଅଛି। Which of the following is a principle of development? ଏରେ ଦେଇଛି it is a discontinuous process, it process of development are not interconnected. ସିରେ ଦେଇଛି it does not process at the same pace for all. ଡିରେ ଦେଇଛି development is always linear. ତ ଆନ୍ସର୍ ହେବ C, it does not proceed at the same pace for all. ଆମର ଯେଉଁ ପିଆଜେ କହିଥିଲେ ସମସ୍ତଙ୍କର ଡେଭଲପମେଣ୍ଟ ହେବ, କିନ୍ତୁ ସେ କହିଥିଲେ ଯେ ଷ୍ଟେଜ୍ ପରେ ଷ୍ଟେଜ୍ ହେବ, ଗୋଟେ ଷ୍ଟେଜ୍ ସରିବ ତାପରେ ଆଉ ଗୋଟେ ଷ୍ଟେଜ୍ ଆରମ୍ଭ ହେବ। ହେଲା। Question number 29, development led learning is supported by. ଏକରେ ଦେଇଛି ଭାଇଗୋଟ୍ସକି, ବିରେ ଦେଇଛି ପିଆଜେ, ସିରେ ଦେଇଛି ବ୍ରୁନର, ଡିରେ ଦେଇଛି ମାର୍ସିଆ। ତ ଆନ୍ସର୍ ହେବ ପିଆଜେ। ପିଆଜେ ଆମର କ'ଣ development led learning is supported by, supported କରିଥିଲେ ଆମର ଡେଭଲପମେଣ୍ଟ। ଏବେ ଯେଉଁ କହିଲି ଗୋଟେ ଷ୍ଟେଜ୍ ପରେ ଗୋଟେ ଷ୍ଟେଜ୍ ଆସିବ ଆଉ ଡିସକଣ୍ଟିନ୍ୟୁଅସ୍ ଆସିବ। ଆମର କଣ୍ଟିନ୍ୟୁଅସ୍ କହିଥିଲେ ବ୍ରୁନର, ପୁରା ପୁରା କଣ୍ଟିନ୍ୟୁଅସ୍ ଯିବ ଆମର ଡେଭଲପମେଣ୍ଟଟା। କିନ୍ତୁ ଆମର ଡିସକଣ୍ଟିନ୍ୟୁଅସ୍ କହିଥିଲେ ପିଆଜେ, ଷ୍ଟେଜ୍ ପରେ ସବୁ ଷ୍ଟେଜ୍ ଆସିବ କିନ୍ତୁ ଡିସକଣ୍ଟିନ୍ୟୁଅସ୍ ହେଇକି ଆସିବ। ମୁଁ ତୁମକୁ ଯେତେବେଳେ ପଢ଼େଇବି ଆମର ତାଙ୍କ ଥିଓରି, ସେତିକିବେଳେ ଭଲସେ ବୁଝେଇଦେବି। ତାପରେ last question, 22 pair of chromosome are the same in male and female, they are known as. ଆମର ହେଉଛି 23 ଯୋଡ଼ା 46ଟା, କିନ୍ତୁ ଏଠି ଦେଇଛି 22, ମାନେ 22 ଯୋଡ଼ା ଉଭୟ ପୁଅ ପାଖରେ ଥାଏ ଝିଅ ପାଖରେ ଥାଏ, ତାକୁ କ'ଣ କହନ୍ତି? ଏଇଟା ମନେ ରଖ, 22 ଯୋଡ଼ା ଉଭୟ ପୁଅ ପାଖରେ ଥାଏ ଏବଂ ଝିଅ ପାଖରେ ଥାଏ, ତାକୁ ଅଟୋଜମ୍ କୁହନ୍ତି। ହେଲା, ଆଉ ଯେଉଁ 23 ଯୋଡ଼ା ଆଉ ଗୋଟେ ଯୋଡ଼ା, ସେଇଟା ହେଉଛି ସେକ୍ସ କ୍ରୋମୋଜୋମ୍, ଯେଉଁଟାକି ସେ ନିର୍ଦ୍ଧାରଣ କରେ ପୁଅ କି ଝିଅ ହେବ। ହେଲା, ଏଇଟା ମନେ ରଖ, ବହୁତ ବଢ଼ିଆ କୋଶ୍ଚିନ୍। ହଉ ଠିକ୍ ଅଛି, ଆଜିର ତ କୋଶ୍ଚିନ୍ ସରିଗଲା ଏ 30ଟା। ଆଉ ପରଠାରୁ ଆମେ ଆରମ୍ଭ କରିବା ଥିଓରି ସବୁ। ତ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର। ହେଲା, ସେୟାର ବହୁତ ମାତ୍ରାରେ କର, କାହିଁକିନା ସେୟାର ନ କଲେ ପିଲା ଦେଖିପାରୁନାହାନ୍ତି, ଯେଉଁମାନେ CTET prepare କରୁଛନ୍ତି ସମସ୍ତେ ଯେମିତି ପାଇବେ। ଯେତେ ଦେଖିବେ ସେତେ ଇଚ୍ଛା ହେବ କରିବାକୁ, ନିଜେ ବୁଝିପାର ଟିକେ କଥା। ହେଲା, ହଉ ଠିକ୍ ଅଛି। ଆଉ ଭିଡ଼ିଓ ସବୁବେଳେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କର। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ ତ କୋଶ୍ଚିନ୍ ଆଟଲିଷ୍ଟ ତ ପାଇବ, କ'ଣ କ'ଣ କୋଶ୍ଚିନ୍ ମୁଁ ଦେଉଛି। ହେଲା କି? ହଉ।
ହଉ, ଠିକ୍ ଅଛି, ବାଏ। ସାଙ୍ଗମାନେ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହୁଛି ଯେ କାଲି ଗୋଟେ ଭିଡ଼ିଓଟେ କରିଥିଲି OTET ଉପରେ। ଯଦି ନ ଦେଖିଛନ୍ତି ତ ଦେଖିଦିଅନ୍ତୁ, ମୁଁ ଲିଙ୍କ୍ ଦେଇଦେଉଛି ଡିସ୍କ୍ରିପ୍ସନରେ, ଆପଣ ଯାଇ ଦେଖିପାରିବେ। ଯଦି ଭଲ ଲାଗିବ ତ ସେୟାର ବହୁତ ମାତ୍ରାରେ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ରେଜଲ୍ଟ ତ ବାହାରିବ ନିଶ୍ଚିନ୍ତ। ବହୁତ କଷ୍ଟରେ ପିଲା ଦେଇଛନ୍ତି ଯେହେତୁ ପରୀକ୍ଷା, ରେଜଲ୍ଟ ନିଶ୍ଚିନ୍ତ ବାହାରିବ। ହଉ, ଠିକ୍ ଅଛି, ଆସନ୍ତୁ ଆରମ୍ଭ କରିବା ଆଜିର କୋଶ୍ଚିନ୍।